ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆୟୁଷ ଯେତେବେଳେ ତ ରଶ୍ମିକୁ ପଚାରିଯାନ୍ତି, ସେତେବେଳେ ଭୂମି ଅଟକେଇ ଦିଅନ୍ତି ଆଉ ଭୂମି ନିଜେ ରଶ୍ମି ଠାରୁ ସବୁ ପଚାରିବାକୁ ବୁଝନ୍ତି। ଆଉ ଏପଟେ ଆଶିଷ ଅଭି କହିବେ କି ଭାଉଜ, ତାଙ୍କୁ ପୋଲିସରେ ଦେଇଦିଅ, ତାଙ୍କଠୁ ସବୁ ସତ ବାହାରି ପଡ଼ିବ। ଏପଟେ ଆୟୁଷ ମଧ୍ୟ ସେୟା କହିବେ କି ହଁ ଭାଉଜ, ତାଙ୍କୁ ଜଲ୍ଦି ପୋଲିସରେ ଦିଅ। ଏପଟେ ଭୂମି ତାର ଚକ୍ରାନ୍ତ ଚଲାଏ ଆଉ ନିଜକୁ ବଞ୍ଚାଇବା ପାଇଁକା ସେଠି ନିଜେ ହିଁ ପ୍ଲାନ୍ ବାହାର କରେ। ଏପଟେ ସିଦ୍ଧି ମଧ୍ୟ କହିବେ କି ଭୂମି ଅପା, ତମେ କିଛି ନା କିଛି ଜଲ୍ଦି ଆକ୍ସନ୍ ନିଅ। ଏମିତି କହିବା ମାତ୍ରକେ ଭୂମି ସମସ୍ତଙ୍କୁ ଅଟକେଇ ଦିଅନ୍ତି, କହିବେ କି ୟାଠୁ ସତ କେମିତି ଆଦାୟ କରାଯାଏ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ଏପଟେ ସିଦ୍ଧି କହିବେ କି ରଶ୍ମି ଅପା, ତମେ ଏଠି ଜାଣି ଶୁଣିକି ଆସିଛ। ଆଉ ଏପଟେ ରଶ୍ମି କହିବ କି ତାହେଲେ ଯଦି ପୋଲିସକି ଦେବା ପୂର୍ବରୁ ତାହେଲେ ସତ କ'ଣ ସବୁ ଜାଣି ରଖ। ଏପଟେ ଶାନ୍ତି ମା କହିବେ, ତାହେଲେ ସତ କ'ଣ? ଏପଟେ ରଶ୍ମି କହିବ କି ସତ ଜାଣିବା ପୂର୍ବରୁ ଏ ଆରତି ଠାରୁ ବୁଝିନିଅ। ଏପଟେ ତାଙ୍କ ମା ଭୈରବୀ ଆସିଯାଆନ୍ତି ଆଉ କହିବେ, ମା ଲୋ, ତୁ କେମିତି ଅଛୁ ଲୋ? ମୁଁ ତୋତେ ଦେଖିବାକୁ ନେଇ। ଏପଟେ ରଶ୍ମି କହିବ କି ମା, ମୋର ଦେହ ଖରାପ ହେଲେ ଇଏ ରାଉତରାୟ ପରିବାର ମୋ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି ଆଉ ମୁଁ କେଉଁଠି ଭୂମିର ସେ IVF container ଭାଙ୍ଗି ଦେଇଛି ବୋଲିକି ଏମାନେ କହୁଛନ୍ତି, ମୋ ସହିତ ବହୁତ ଟର୍ଚର କରୁଛନ୍ତି। ଏମିତି କହି ମାଆକୁ ମିଛ କଥା ବହୁତ କୁହନ୍ତି ରଶ୍ମି। ଆଉ ମୋ ଦେହ ଖରାପ ଥିଲା, ମୁଁ ଏ ହସ୍ପିଟାଲକୁ ଆସିଥିଲି ଆଉ ସେଇଟା ପୁଣି ଏ ସବୁ ପଚାରନ୍ତି, ଏଇ ଆରତିକୁ ପଚାରନ୍ତୁ, ଆରତି ହିଁ ସବୁ କହିବ, ମୋତେ ସେ ହିଁ ଏଠିକି ନେଇକି ଆସିଥିଲା। ଏପଟେ ଆଶିଷ କହିବେ କି ଆରତି, ତମେ ହିଁ ରଶ୍ମିକୁ ଆଣିଥିଲ। କାଲି ଯେତେବେଳେ ମୁଁ ତୁମକୁ ପଚାରୁଥିଲି ରଶ୍ମି କଥା, ତମେ କାହିଁ କିଛି କହିଲନି? ଯଦି କହିଦେଇଥାନ୍ତ ତାହେଲେ ଆଜି ଏଠି କିଛି ବଡ଼ ଅନର୍ଥ ଘଟିନଥାନ୍ତା। ଆରତି କହିବେ କି ହେଲେ ମୁଁ କ'ଣ ଜାଣିଛି ଭୂମି ଅପା ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି ବୋଲି? ମୁଁ ତ ଜାଣିନଥିଲି ନା। ଆୟୁଷ କହିବେ କି ତମେ ଠିକ୍ ଜାଣିଛ। ଏପଟେ ଆୟୁଷ କହି ଅଭି କହିବେ କି ତାହେଲେ ରଶ୍ମି ଏ ହସ୍ପିଟାଲର ଠିକଣା ଜାଣିଲେ କେମିତି? ତାହେଲେ ଏପଟେ ଆରତି ରଶ୍ମି କହିବେ କି ମୋର ପେଟ କାଟୁଥିଲା, ବାସ୍ ମୋତେ ରଶ୍ମି ନେଇ ଆସିଥିଲା ନା, ତାକୁ ସବୁ ପଚାରନ୍ତୁ। ଏପଟେ ସିଦ୍ଧି କହିବେ କି ରଶ୍ମି, ତମେ ମିଛ କହୁଛ, ତମେ ସବୁ ଜାଣିଛ, ତମେ ଆମ କଥା ଲୁଚି ଲୁଚି ଶୁଣୁଥିଲ। ଏପଟେ ରଶ୍ମି ନିଜକୁ ବଞ୍ଚାଇବା ପାଇଁକା ବହୁତ ବାହାନା, ବହୁତ ମିଛ କହିଚାଲନ୍ତି, ମୋର ପେଟ କାଟୁଥିଲା, ମୋତେ ରଶ୍ମି ନେଇ ଆସୁଥିଲା। ଏପଟେ ଶାନ୍ତି ମା ସେଇଟା ହିଁ ଦେଖିଥିଲେ, କିନ୍ତୁ ଏ ରଶ୍ମିର ସବୁ ମିଛ ବୋଲି ଆୟୁଷ ତାଙ୍କୁ ବାରମ୍ବାର କହନ୍ତି, ଇଏ ସବୁ ପ୍ଲାନ୍। ସିଦ୍ଧି ମଧ୍ୟ ସେଇ କଥା କହନ୍ତି। ଆଉ ଏପଟେ କୋଶ୍ଚିନ୍ ପଚାରୁଥିବା ଭୂମି ଏକଦମ ଚୁପ୍ ହେଇଯାନ୍ତି, କିନ୍ତୁ ସବୁଯାକ ଦୋଷ ନଦି ଦିଏ ରଶ୍ମି ଆରତି ଉପରେ। ଆଉ ଯେହେତୁ ଆରତି ତାକୁ ଏଇଠିକି ନେଇ ଆସିଥିବ। ଆଉ ଠିକ୍ ସେତିକିବେଳେ ନର୍ସ ଆସିକି ଭୂମିକୁ ଡାକନ୍ତି, କହିବେ କି ଭୂମି ରାଉତରାୟ କିଏ ସେ, ତାଙ୍କୁ ତାଙ୍କ ହଜବେଣ୍ଡ ଡାକୁଛନ୍ତି ଆଉ ଡକ୍ଟର ଡାକୁଛନ୍ତି। ଭୂମି ଆଶ୍ଚର୍ଯ୍ୟ ହେଇଯାଏ ଆଉ ଭୂମି ସେଠୁ ଚାଲିଯାଏ। ସମସ୍ତେ ଭାବନ୍ତି କ'ଣ ପାଇଁକା ଭୂମିକୁ ଏକୁଟିଆ ଡକାଗଲା, ସେ ପୁଣି ଭୂମିକୁ ଏକୁଟିଆ ଡକେଇଛନ୍ତି ଆକାଶ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ କ'ଣ ଗୋଟିଏ ପ୍ରଶ୍ନ ଉଠୁଥିବ, ଆକାଶ ଡକାଇଥିବା କିଛି କ'ଣ ଅଶୁଭ ଖବର ମିଳିବ ସେ ରାଉତରାୟ ପରିବାରକୁ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।